ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ।
କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍ କେନ୍ତା ବର୍ଷା ହଉଛେ, ବର୍ଷା ଲାଗି ପୁରା କିଚ କିଚ ଲାଗୁଛେ ପୁରା। ଏବେ ମୁଇଁ ଏଇଟା ପାର୍ଲର ବାହାରୁଥିଲି ଯେ ଆଉ ଆଜି ଆଉ ଯାଇ ନାଇଁ ପାରଲି।
ବର୍ଷାରେ ଏତ୍କି ମାନେ ପୁରା ପେଚ୍ ପେଚ୍ ଲାଗୁଛେ ଯେ ଘରୁ ବାହାରବାର୍ ଲାଗି ତ ବିଲକୁଲ ଇଚ୍ଛା ହିଁ ନାଇଁ ହେବାର୍। ତ ହେଥିର୍ ଲାଗି ପାର୍ଲର ଯିବାର୍ ତ କ୍ୱେଶ୍ଚନ୍ ନାଇଁ ଉଠବାର୍। ତ ଏବେ ଦେଖୁନ୍, ନୂଆଖାଇ ବି ପାଖ୍କେ ଆସିଲାନ। ଆଉ ନୂଆଖାଇ ତ ଆପଣମାନେ ଜାଣିଥିବେ କି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ସବୁଥିରୁ ମେନ୍ ପର୍ବ। ଆଉ ଆମକେ ମାନକେ ମାନେ ସମସ୍ତଙ୍କୁ ଇଚ୍ଛା ଥିସି କି ଆମର୍ ଯେନ୍ ଫେଷ୍ଟିଭାଲ୍ ଆଏ, ହେଦିନ ଆମେ ଭଲସେ ଟିକେ ସଜେଇ ହେଇକିନା ସମସ୍ତେ ଟିକେ ଭଲ୍ ଦେଖାଯାଉଁ କହିକିନା। ତ ମୋତେ ବି ବହୁତ ଇଚ୍ଛା ଥିଲା, ଏଥିର୍ଲାଗି ମୁଇଁ ପାର୍ଲର ଟିକେ ଆଜି ଯିମି ଭାବୁଥିଲି ଯେ ଛାଡ଼, ପାର୍ଲର ତ ଯାଇନି ହେଲା, ଘରେ ହିଁ ମୁଇଁ କିଛିଟା କରିଦେମି ଭାବୁଛେଁ। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ସ୍କ୍ରବ୍ ୟୁଜ୍ କରବି ଆଉ ତା ନାଁ ହଉଛେ Rosy Sip Skin Glow Face Scrub। ଏଇଟା ଗୁଡ୍ ଭାଇବ୍ସର ଆଏ। ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଆଏ ଆଉ ଏଇଟା ମୁଇଁ ପର୍ପଲ୍ରୁ ଅର୍ଡ଼ର କରିଥିଲି ଆଉ ବହୁତ ଭଲ୍। ଏଇଟା ବହୁତ ବଢ଼ିଆ, ସ୍କିନ୍ରେ ୟୁଜ୍ କଲେ ବଢ଼ିଆ ସ୍କିନ୍ ଗ୍ଲୋ କରସି, ଆମର ଯେତ୍କି ବି ଡେଡ଼୍ ସ୍କିନ୍ ଅଛେ ସେଟାକେ ରିମୁଭ୍ କରସି ଆଉ ବହୁତ ବଢ଼ିଆ। ମାନେ ଯଦି ଆପଣମାନେ ପାର୍ଲର ଯାଇ ନାଇଁ ପାରବାର୍, ତ ଘରେ ଯଦି ଇ ସ୍କ୍ରବ୍କେ ୟୁଜ୍ କରୁଛନ୍, ତ ଏଇଟା ଆପଣକେ ବହୁତ ବଢ଼ିଆ ରେଜଲ୍ଟ ଦେବା। ଆପ୍ଲାଏ କରବାର୍ ଲାଗି ମୁଇଁ ପହିଲା ଯାଉଛେ ମୋର୍ ସ୍କିନ୍କେ ଭଲସେ ଧୋଇକିନା ଆସ୍ମି। ସେ ଫେସ୍ ୱାଶ୍ କରିକିନା ଆସିଲି ଏବେ, ଆଉ ଏବେ ମୁଇଁ ସ୍କ୍ରବ୍କେ ମୋର୍ ସ୍କିନ୍ରେ ଆପ୍ଲାଏ କରମି। ଯେତେବେଲେ ବି ସ୍କ୍ରବ୍ କରିବେ, ଇନୁ ଷ୍ଟାର୍ଟ କରିବେ। ଇନୁ ଷ୍ଟାର୍ଟ କରିକିନା ଭଲସେ ସବୁଆଡ଼େ ସ୍କିନ୍ରେ ତାକେ ଆପ୍ଲାଏ କରିବେ। କି ସ୍କିନ୍ରେ ସ୍କ୍ରବିଂ କଲା ପରେ ସ୍କିନ୍କେ ଟିକେ 10ରୁ 15 ମିନିଟ୍ସ ତକ ଏନ୍ତା ହିଁ ଛାଡ଼ିଦେବେ। ଫେସ୍ ଧୋଇବାର ଆଗରୁ ଜଷ୍ଟ ଟିକେ ବାଗିର ପାଣି ନେବେ ଆଉ ଭଲସେ ସ୍କିନ୍ରେ ମସାଜ କରିବେ। ବେଲେ ଧୋଇବାର୍ ଲାଗି ସେଟା ଫେସ୍ ଧୋଇବାର୍ ଲାଗି ବହୁତ ଇଜି ହେସି। କାଁ ହେଲା ଯେ କି ଆମେ ଯେନ୍ ସ୍କ୍ରବ୍ କରିଥିସୁଁ, ସେଟା ଟିକେ ସ୍କିନ୍ରେ ଶୁଖ୍ଲା ଟାଇପ୍ ହେଇଯାଇଥିସି। ତ ପାଣି ନେଇକିନା ତାକେ ଭଲସେ ମସାଜ କରିକିନା ତାପରେ ଯଦି ଆମେ ୱାଶ୍ କର୍ମା ଫେସ୍କେ, ତ ଭଲସେ ସେ ସ୍କ୍ରବ୍ଟା ବି ଆମର୍ ସ୍କିନ୍ରୁ ଛାଡ଼ି ଛାଡ଼ି ଯିସି। 15 ମିନିଟ୍ସ ହେଇଗଲାନ, ମୁଇଁ ଯାଉଛେଁ ଏବେ ମୋର୍ ଫେସ୍କେ ଭଲସେ କ୍ଲିନ୍ କରିକିନା ଆସିବି। ଫେସ୍ ୱାଶ୍ କରିକିନା ଆସିଗଲି। ଆଉ ଦେଖୁନ୍, ଯେତେବେଲେ ବି ଆପଣ ଫେସ୍ ୱାଶ୍ କରିକିନା ଆସିବେ, ତ ଯାହା ବି ଥାଉ ଆପଣଙ୍କର ପାଖେ, ଟାୱେଲ୍ ହଉ କି ଗାମୁଛା ହଉ କି ରୁମାଲ, ଯାହା ବି ଆପଣଙ୍କର ପାଖେ ଅଛେ, ଆପଣ ସେଥିରେ ମୁହଁକେ ଏନ୍ତା ଏନ୍ତା କରି ନାଇଁ ଘଷବେ। ଯେତେବେଲେ ବି ସ୍କ୍ରବ୍ କରିବେ, ମୁହଁକେ ଏନ୍ତା ଏନ୍ତା କରିକିନା ହିଁ ଫେସ୍କେ କ୍ଲିନ୍ କରିବେ। ଦେଖୁନ୍, ମୋର୍ ସ୍କିନ୍ କ୍ଲିନ୍ ହେଇଗଲା। ଆଉ ସ୍କ୍ରବ୍ ଆଗରୁ ଗୋଟେ ଡିଫରେନ୍ସ ଆଉ ସ୍କ୍ରବ୍ ପରେ ଗୋଟେ ଡିଫରେନ୍ସ ଆପଣମାନକେ ଜଣା ପଡ଼ୁଥିବା। ଦ୍ୱାରା ଆମର୍ ଯେନ୍ ଡେଡ୍ ସ୍କିନ୍ ମାନ ଥିସି, ଯେନ୍ତାକି ଆମର୍ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ହେଟା ମାନେ ସବୁ ସ୍କିନ୍ନୁ ବାହାରି ଯିସି।
ଆଉ ସ୍କ୍ରବ୍ କଲା ପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା ଆମକୁ ୟୁଜ୍ କରବାର ଥିସି, ସେଟା ହଉଛି ମଶ୍ଚରାଇଜର। ଯେତେବେଲେ ବି ଆପଣ ସ୍କ୍ରବ୍ କରିବେ, ତ ଆପଣ ସ୍କ୍ରବ୍ କରି ସାରିଲା ପରେ ମଶ୍ଚରାଇଜରଟା ଯେନ୍ତା ହେଲେ ବି ୟୁଜ୍ କରିବେ। ନେ ନିଭିଆ ସଫ୍ଟର ମଶ୍ଚରାଇଜର ୟୁଜ୍ କରୁଛେଁ। ଆପଣମାନଙ୍କର ପାଖେ ଯେନ୍ ବି ମଶ୍ଚରାଇଜର ଅଛି, ଆପଣମାନେ ସେଟା ୟୁଜ୍ କରିପାରିବେ। ମୁଇଁ ରେଗୁଲାର ବେସିସ୍ରେ ନିଭିଆ ସଫ୍ଟ ୟୁଜ୍ କରସି, ହେଥିର୍ଲାଗି ମୁଇଁ ସ୍କ୍ରବ୍ କଲା ପରେ ସବୁବେଲେ ନିଭିଆ ସଫ୍ଟ ହିଁ ୟୁଜ୍ କରସି। ମଶ୍ଚରାଇଜରକେ ବି ଆମେ ଧୀରେ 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 ସ୍କିନ୍ରେ ଲଗାଲେ ସେଟା ଆମର ସ୍କିନ୍ ସାଙ୍ଗେ ମିଶସି, ଆଉ ରଗଡ଼ି ଦେଲେ ସେଟା ମାନେ ଭଲସେ ସ୍କିନ୍ ସାଙ୍ଗେ ସେଟା ମିଶି ନି ପାରେ। ତ ହେଥିର୍ଲାଗି ଯେତେବେଲେ ବି ଆପଣ ମଶ୍ଚରାଇଜର ଲଗାଉଛନ୍, ଧ୍ୟାନ ରଖିବେ କି ସେଟାକେ ଆପଣ ଧୀରେ ଧୀରେ ଆପ୍ଲାଏ କରିବେ ସ୍କିନ୍ରେ। ତ ଏଟା ବହୁତ ଦେର ତକ ସ୍କିନ୍ରେ ବି ରହେସି।
ଆଉ ଆମର୍ ସ୍କିନ୍ ମାନ ସେନ୍ସିଟିଭ୍ ବି ଥିସି ଆଉ ସଫ୍ଟ ବି ଥିସି, ତ ତାକେ ଧୀରେ ଧୀରେ ହିଁ ଆମେ ଆପ୍ଲାଏ କର୍ମା।
ମଶ୍ଚରାଇଜର ଆପ୍ଲାଏ କରି ସାରିଦେଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଇଁ ଆପଣମାନକେ ବତାବାର ଲାଗି ଚାହୁଁଛେଁ। ଆପଣଙ୍କର ଯଦି ଅଏଲି ସ୍କିନ୍ ହେ, ତ ଆପଣ ଯେତେବେଲେ ବି ସ୍କ୍ରବିଂ କରିବେ, ତ ସ୍କ୍ରବ୍ କରବାର ଆଗରୁ ଯେନ୍ ମାନେ ବେଶୀ ବି ଗରମ ପାଣି ନାହିଁ, ଜଷ୍ଟ ଟିକେ ଉଷୁମ ପାଣିରେ ଫେସ୍କେ ୱାଶ୍ କରିବେ ଆଉ ସେ ଉଷୁମ ପାଣିରେ ହିଁ ସ୍କ୍ରବ୍ କରିବେ। ଆଉ ଫେସ୍ ଧୋଇଲା ବେଲେ ବି ଉଷୁମ ପାଣିରେ ହିଁ ଧୋଇବେ। ସେଥିରେ ଆମର ଯେନ୍ ପୋର୍ସ ମାନ ଥିସି, ସେଟା ଉଠ୍ସି। କାଁଜେ କି ବହୁତ ଲୋକର ଏଇଟା ପ୍ରୋବ୍ଲେମ୍ ଥିସି କି ମାନେ ଆମର ବହୁତ ପିମ୍ପଲ୍ସ ଉଠୁଛେ, କେନ୍ତା କାଣା କର୍ମୁ ଇଏ ସେ। ତ ଯେତ୍କି ବେଲେ ବି ଆପଣଙ୍କର ଅଏଲି ସ୍କିନ୍ ହେ ଆଉ ଆପଣଙ୍କର ଯଦି ବହୁତ ପିମ୍ପଲ୍ସ ବାହାରୁଛେ, ତ ଆପଣ ସ୍କ୍ରବିଂ କଲା ବେଲେ ସବୁବେଲେ ମନେ ରଖିଥାଉନ୍, ଆପଣ ଗରମ ପାଣିରେ, ଉଷୁମ ଗରମ ପାଣି, ବେଶୀ ବି ଗରମ ପାଣି ନାହିଁ, ଜଷ୍ଟ ଟିକେ ଉଷୁମ, ନ ଉଷୁମ ପାଣିରେ ଆପଣମାନେ ସ୍କ୍ରବ୍କେ ଆପ୍ଲାଏ କରିକିନା ସେଥିରେ ଫେସ୍ ୱାଶ୍ କରିପାରିବେ। ବି ଟ୍ରାଏ କରିକିନା ରିଜଲ୍ଟଟା ମୋତେ ବତାବେ କମେଣ୍ଟ ଦ୍ୱାରା। ହଉ, ମୁଇଁ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଫିର୍ କାଲି ଆପଣମାନଙ୍କର ସାଙ୍ଗେ କଥା ହେବି ଗୋଟେ ନୂଆ ଭିଡ଼ିଓ ନେଇକିନା। ଆପଣକେ ଯଦି ମୋର ଭିଡ଼ିଓ ଭଲ ଲାଗଲା, ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। ଆଉ ଯଦି ଆପଣମାନେ ପାର୍ଲର ଯାଇ ନାଇଁ ପାରବାର୍, ତ ଘରେ ଘରେ ହିଁ ନିଜେ ହୋମ୍ ରେମେଡ଼ି କିଛି ୟୁଜ୍ କରୁନ୍, ୟା ଫିର୍ ସ୍କ୍ରବ୍, ଫେସ୍ ପ୍ୟାକ୍ ନିଜେ ନିଜେ ଘରେ ଘରେ ଯଦି ଆପଣଙ୍କର ପାଖେ ଆଭେଲେବୁଲ୍ ଅଛେ, ତ ସେଟା ଆପଣ ୟୁଜ୍ କରିପାରିବେ। କାହିଁକି ସବୁବେଲେ ପସିବୁଲ୍ ନୁହେଁ କି ଆମେ ପାର୍ଲର ଯିମା ବୋଲିକିନା, ତ ଘରେ ବି ଆମେ କିଛିଟା ୟୁଜ୍ କରିପାରମା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛି, ସେଟାକେ କ୍ଲିକ୍ କରୁନ୍। ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ସେଟା ଆପଣକେ ନୋଟିଫିକେସନ୍ ଦ୍ୱାରା ଆପଣକେ ଆପଣଙ୍କର ସ୍କ୍ରିନ୍ରେ ଆସିଯିବା। ଆଉ ମୋତେ ଆପଣ ଏନ୍ତା ହିଁ ସପୋର୍ଟ କରୁଥାଉନ୍ ଆଉ ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍। ହଉ, ସମସ୍ତଙ୍କୁ ମୋର ନମସ୍କାର। Bye bye friend.